ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି। ଆଜି ସୋମବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। କରୋନା ସମ୍ପର୍କଠାରୁ ଆରମ୍ଭ କରି ସୁନା ଯୋଜନାର ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ସେହି ଖବରମାନଙ୍କ ମଧ୍ୟରୁ ଖବର ନମ୍ବର 1, ରାଜ୍ୟରେ ଉପରତଳ କରୋନା ଗ୍ରାଫ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 79 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 46 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 33 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିଭଳି 18 ବର୍ଷ ବୟସ ମଧ୍ୟରେ 3 ଜଣ ସଂକ୍ରମିତ ରହିଛନ୍ତି। ଏବେ ଦେଖିବା ଖବର ନମ୍ବର 2, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ମାଗଣା ଜମି ଦେବାକୁ ଦେଲେ ନିଷ୍ପତ୍ତି। ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ ସରକାର ରାଜ୍ୟରେ ଦୁଇଟି ପ୍ରମୁଖ କାର୍ଯ୍ୟ ପାଇଁ ମାଗଣା ଜମି ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଯୋଗୀ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ରାଜ୍ୟରେ ଯେଉଁ ରାଜପଥ ନିର୍ମାଣ ହେବ, ସେଥିପାଇଁ ମାଗଣା ଜମି ଦିଆଯିବ। ଏହା ବ୍ୟତୀତ ଯୋଗୀ ରାଜ୍ୟରେ ଗ୍ରୀନଫିଲ୍ଡ ସଡ଼କ ପ୍ରକଳ୍ପ ପାଇଁ ମାଗଣା ଜମି ଯୋଗାଇ ଦେବେ। ଏହା ସହିତ ଯୋଗୀ ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଯେ ଉତ୍ତରପ୍ରଦେଶରେ ପିପିପି ମଡେଲରେ ରାଜପଥ ନିର୍ମାଣ ହେବ, ଯେଉଁଥିପାଇଁ ଏକ ଚୁକ୍ତିନାମା ସ୍ୱାକ୍ଷର ହୋଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 3। ବିଭିନ୍ନ ବିଭାଗ ଓ ଯୋଜନା ପାଇଁ 8 ଜଣଙ୍କୁ ପରାମର୍ଶଦାତା ଭାବେ ନିଯୁକ୍ତି ଦେଲେ ସରକାର। ରାଜ୍ୟ ସରକାର ବିଭିନ୍ନ ବିଭାଗ ଓ ଯୋଜନାରେ ପରାମର୍ଶଦାତା ନିଯୁକ୍ତି ରଖିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଡକ୍ଟର ରାମଚନ୍ଦ୍ର ପଣ୍ଡାଙ୍କୁ କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଅନୁଭବ ପଟ୍ଟନାୟକଙ୍କୁ E&IT ବିଭାଗ, ସୁଧୀର ଦାସ ଏବଂ ନିବେଦିତା ନାୟକଙ୍କୁ ବିଜୁ ସ୍ୱାସ୍ଥ୍ୟ କେନ୍ଦ୍ର କଲ୍ୟାଣ ଯୋଜନା, ଲୋପାମୁଦ୍ରା ବକ୍ସିପାତ୍ରଙ୍କୁ ଏବଂ ଗୀତା ବସ୍ତିଆଙ୍କୁ ମିଶନ ଶକ୍ତିରେ ପରାମର୍ଶଦାତା ଓ ସରୋଜିନୀ ହେମ୍ବ୍ରମଙ୍କୁ ଅନୁସୂଚିତ ଜାତି ଓ ଜନଜାତି ବିଭାଗରେ ପରାମର୍ଶଦାତା ଭାବେ ନିଯୁକ୍ତି ମିଳିଛି। ଏବେ ଦେଖିବା ଖବର ନମ୍ବର 4। ସରକାରୀ ଓ ବେସରକାରୀ ଶିକ୍ଷକଙ୍କ ବେତନ ସମାନ। ଶିକ୍ଷକଙ୍କ ଦରମାକୁ ନେଇ ଦିଲ୍ଲୀ ହାଇକୋର୍ଟ ନିକଟରେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ହାଇକୋର୍ଟଙ୍କ କହିବା ମୁତାବକ, ଘରୋଇ ବା ପ୍ରାଇଭେଟ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକମାନଙ୍କୁ କୌଣସି ପରିସ୍ଥିତିରେ ସରକାରୀ ସ୍କୁଲରେ କାର୍ଯ୍ୟରତ ସହକର୍ମୀଙ୍କ ତୁଳନାରେ କମ୍ ଦରମା ଦିଆଯିବା ଉଚିତ ନୁହେଁ। ଉଚ୍ଚତମ ନ୍ୟାୟାଳୟରେ ଥିବା ଆଇନର ବ୍ୟବସ୍ଥାକୁ ବିସ୍ତୃତ ଭାବରେ ବ୍ୟାଖ୍ୟା କରି ହାଇକୋର୍ଟ ଏହି ନିଷ୍ପତ୍ତି ନେଇଛନ୍ତି। ତେବେ ଦେଶର ଅଧିକାଂଶ ବେସରକାରୀ ବିଦ୍ୟାଳୟରେ, ବିଶେଷ କରି ଛୋଟ ସହରର ଘରୋଇ ସ୍କୁଲରେ ଶିକ୍ଷକମାନଙ୍କୁ ସ୍ୱଳ୍ପ ବେତନ ଓ ଭତ୍ତାରେ କାମ କରାଯାଉଛି ଏବଂ ଏହାର ସହ ସେମାନଙ୍କୁ ଅନ୍ୟ ଲାଭରୁ ମଧ୍ୟ ବଞ୍ଚିତ କରାଯାଉଛି। ଏବେ ଦେଖିବା ଖବର ନମ୍ବର 5। ଆଜି ଭୁବନେଶ୍ୱରରେ କମିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ପମ୍ପକୁ ଯିବା ପୂର୍ବରୁ ଜାଣନ୍ତୁ ଆଜିର ପେଟ୍ରୋଲ ଓ ଡିଜେଲ ଦାମ। ପ୍ରତିଦିନ ଆମେ ଏହି ପାଠ୍ୟକ୍ରମରେ ଜାଣିପାରିବେ ଯେ ପେଟ୍ରୋଲ ଓ ଡିଜେଲର ଦର। ଆଜି ସାମାନ୍ୟ ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର ଲିଟର ପିଛା 103 ଟଙ୍କା 1 ପଇସା ହୋଇଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 58 ପଇସା ହୋଇଛି। ଏବେ ଦେଖିବା ଖବର ନମ୍ବର 6। ଓଡ଼ିଆରେ ଓଏଏସ୍ ପରୀକ୍ଷା, ଷ୍ଟଡି ମେଟେରିଆଲ ନେଇକୁ ଆଶଙ୍କାରେ ପରୀକ୍ଷାର୍ଥୀ। ଏଣିକି ଓଡ଼ିଆ ଭାଷାରେ ଦେଇହେବ ଓଏଏସ୍ ପରୀକ୍ଷା। ପ୍ରିଲିମ୍, ମେନ୍, ଇଣ୍ଟରଭ୍ୟୁ ସବୁକିଛି ଏବେ ଓଡ଼ିଆରେ ହେବ। ଉଭୟ ଓଡ଼ିଆ ଏବଂ ଇଂରାଜୀ ଭାଷାରେ ପ୍ରସ୍ତୁତ ହେବ ପ୍ରଶ୍ନପତ୍ର। ଗଲା କ୍ୟାବିନେଟ୍ରେ ରାଜ୍ୟ ସରକାରଙ୍କ ଏ ନିଷ୍ପତ୍ତିକୁ ନେଇ ପରୀକ୍ଷାର୍ଥୀ ଉତ୍ସାହିତ ଅଛନ୍ତି। ହେଲେ ଦ୍ୱନ୍ଦ୍ୱ ବି କମ୍ ନାହିଁ। ତାର କାରଣ ହେଉଛି ଷ୍ଟଡି ମେଟେରିଆଲ। କାରଣ ବଜାରରେ ଏଯାଏଁ ଓଡ଼ିଆ ଭାଷାରେ ଷ୍ଟଡି ମେଟେରିଆଲ ଉପଲବ୍ଧି ନାହିଁ। ସେହିପରି ସରକାରଙ୍କ ପକ୍ଷରୁ କୌଣସି କୋଚିଂ ବୁକ୍ରେ ପ୍ରସ୍ତୁତ ହୋଇନାହିଁ। ଏଭଳି ସ୍ଥିତିରେ ବିଶେଷ କରି ଉପାନ୍ତ ଅଞ୍ଚଳ ପରୀକ୍ଷାର୍ଥୀ ଓଏଏସ୍ ପାଇଁ ପ୍ରସ୍ତୁତ ହେବେ ତ କେମିତି ହେବେ? ଅନ୍ୟପଟେ ଶିକ୍ଷାବିତ୍ଙ୍କ ମତ, ଯେଉଁ ବର୍ତ୍ତମାନ ପରିସ୍ଥିତିରେ ପିଲାଙ୍କୁ ଓଡ଼ିଆରେ ଷ୍ଟଡି ମେଟେରିଆଲ ଯୋଗାଇବା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଏବେ ଦେଖିବା ଖବର ନମ୍ବର 7। ସ୍କୁଲ ବନ୍ଦ। ଉତ୍ତରପ୍ରଦେଶର ବନ୍ୟାର ଉଗ୍ର ରୂପ ଦେଖିବାକୁ ମିଳିଛି। ତେବେ ଏଥିରେ 9 ଜଣଙ୍କ ମୃତ୍ୟୁ ମଧ୍ୟ ହେଲାଣି। ରାଜ୍ୟର ବନ୍ୟା ସ୍ଥିତି ଜଟିଳ ହୋଇଥିବାରୁ ସ୍କୁଲ ବନ୍ଦ କରିବା ନେଇ ନିର୍ଦ୍ଦେଶ ଦିଆଯାଇଛି। ଆଜି ଅକ୍ଟୋବର 10, 2022 ପାଇଁ ନୋଏଡା ବିଦ୍ୟାଳୟଗୁଡ଼ିକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଲଗାତାର ବର୍ଷା ପରେ ଗତକାଲି ରାତିରେ ନୋଏଡା, ଗାଜିଆବାଦ ଏବଂ ଉତ୍ତରପ୍ରଦେଶର ଅନ୍ୟାନ୍ୟ ଅଞ୍ଚଳରେ ସ୍କୁଲ ବନ୍ଦ କରିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ପାଣିପାଗ ବିଭାଗ ଦ୍ୱାରା ଜାରି ହୋଇଥିବା ପାଣିପାଗ ସତର୍କ ସୂଚନା ଏହି ଅଞ୍ଚଳରେ ଅଧିକ ବର୍ଷା ହେବାର ସୂଚାଉଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 8। 1 ନମ୍ବର ହାଟରେ କୁଢ଼ କୁଢ଼ ଅଳିଆ, ଆକ୍ସନ ମୋଡ୍ରେ ବିଏମ୍ସି କମିଶନର। ଭୁବନେଶ୍ୱର 1 ନମ୍ବର ହାଟରେ କୁଢ଼ କୁଢ଼ ଅଳିଆ, ଆକ୍ସନ ମୋଡ୍ରେ ବିଏମ୍ସି କମିଶନ। ଡଷ୍ଟବିନ୍ ବ୍ୟବହାର କରୁନଥିବା ଉଠୁନି ଅଳିଆ। ବିଏମ୍ସିର ନିର୍ଦ୍ଦେଶକୁ ମାନୁନାହାନ୍ତି ବ୍ୟବସାୟୀ। ଓଦା ଓ ଶୁଖିଲା ଅଳିଆ ଅଲଗା ଅଲଗା ରଖିବାକୁ ହୋଇଛି ନିର୍ଦ୍ଦେଶ। କିଛି ବ୍ୟବସାୟୀ ମାତ୍ର ଗୋଟିଏ ଡଷ୍ଟବିନ୍ ରଖିଛନ୍ତି। ଓଦା ଶୁଖିଲା ଅଳିଆ ମିଶାଇ ରଖୁଛନ୍ତି। ଫଳରେ ପ୍ରକ୍ରିୟାକରଣ କରିବା ପାଇଁ ଅସୁବିଧା ହେଉଛି। ଆଉ କିଛି ବ୍ୟବସାୟୀ ଡଷ୍ଟବିନ୍ ରଖିନାହାନ୍ତି। ସେମାନେ ରାସ୍ତାରେ ଅଳିଆ ପକାଉଛନ୍ତି। ବ୍ୟବସାୟୀ ସଂଘ ସହ ବୈଠକ ଡାକିଲେ କମିଶନର।
ଡଷ୍ଟବିନ୍ ରଖିନଥିବା ବ୍ୟବସାୟୀକୁ 5000 ଫାଇନ୍ କାଟିବାକୁ ନିର୍ଦ୍ଦେଶ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 9। ଆଜିଠାରୁ ଆରମ୍ଭ ହୋଇଛି କାର୍ତ୍ତିକ ବ୍ରତ। ଏହି ଉପଲକ୍ଷେ ପୁରୀର ହବିଷ୍ୟାଳିଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ତେବେ ହବିଷ୍ୟାଳିଙ୍କ ସୁବିଧାରେ ରହିବା ଓ ଖାଇବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଇଛି। ପୁରୀରେ କରାଯାଇଛି ହବିଷ୍ୟାଳିଙ୍କ ପାଇଁ ବୃନ୍ଦାବତୀ ନିବାସ। ଏହି ନିବାସକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସନ୍ଧ୍ୟା 6ଟା 30ରେ ଲୋକାର୍ପଣ କରିବେ। ପୁରୀରେ ସରକାରଙ୍କ ତରଫରୁ ପାଞ୍ଚଟି ଶିବିର କରାଯାଇଛି। ସବୁଥିରେ ପ୍ରବେଶ ଓ ପ୍ରସ୍ଥାନ ବେଳେ ହବିଷ୍ୟାଳିଙ୍କ ରେକର୍ଡ ରଖାଯିବା ବ୍ୟବସ୍ଥା ହୋଇଛି। ସବୁ ଶିବିରରେ ବାହାରେ ଲୋକଙ୍କ ଅନୁପ୍ରବେଶ ଉପରେ ନଜର ରଖିବା ପ୍ରବେଶ ପଥରେ ସିସିଟିଭି ସ୍ଥାପନ ହୋଇଛି। ଏହା ବ୍ୟତୀତ ଶିବିର ପାଖରେ ଆଶୁ ଚିକିତ୍ସା କେନ୍ଦ୍ର ମଧ୍ୟ ଖୋଲାଯାଇଛି। ଜ୍ୱର, କାଶ ଭଳି ମାମୁଲି ରୋଗ ପାଇଁ ଏହି ଶିବିର ହବିଷ୍ୟାଳିଙ୍କୁ ଚିକିତ୍ସା ସେବାର ବ୍ୟବସ୍ଥା କରାଯାଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 11। ଏନ୍ସିଇଆରଟିରେ ଏହି ପଦବୀରେ ବିନା ପରୀକ୍ଷାରେ ମିଳିପାରିବ ଚାକିରି। ରାଷ୍ଟ୍ରୀୟ ଶିକ୍ଷା ଅନୁସନ୍ଧାନ ଏବଂ ପ୍ରଶିକ୍ଷଣ ପରିଷଦରେ ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ୍ ପ୍ରଫେସର ଏବଂ ଅନ୍ୟ ପଦରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରିଛି। ଇଚ୍ଛୁକ ଏବଂ ଯୋଗ୍ୟ ଆଶାୟୀ ଯେଉଁମାନେ ଏହି ପଦବୀରେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଏନ୍ସିଇଆରଟିର ଅଫିସିଆଲ ୱେବସାଇଟ୍ ncert.nic.inକୁ ଯାଇ ଆବେଦନ କରିପାରିବେ। ଏହି ପଦବୀରେ ଆବେଦନ ପାଇଁ 8 ଅକ୍ଟୋବର ଠାରୁ ଆରମ୍ଭ ହୋଇଛି। ଏହି ନିଯୁକ୍ତି ଅନୁଯାୟୀ ସମୁଦାୟ 292 ପଦ ପାଇଁ ନିଯୁକ୍ତି ରହିଛି। ଆବେଦନ କରିବା ପାଇଁ 28 ଅକ୍ଟୋବର ଶେଷ ତାରିଖ ରହିଛି। ଆବେଦନ କରିବା ପାଇଁ ଆଶାୟୀଙ୍କୁ 1000 ଟଙ୍କା ଆବେଦନକୁ ଶୁଳ୍କ ଭରିବାକୁ ପଡ଼ିବ। ଅବଶ୍ୟ ଏସ୍ସି, ଏସ୍ଟି, ପିଡବ୍ଲ୍ୟୁଡି, ମହିଳା ଆଶାୟୀଙ୍କ ପାଇଁ ଆବେଦନ ଶୁଳ୍କ ଦେବାକୁ ପଡ଼ିବନି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 12। 85 ଯାତ୍ରୀଙ୍କୁ ଯାଉଥିବା ବେଳେ ଓଲଟିଲା ଡଙ୍ଗା। ନାଇଜେରିଆର ଆନାମ୍ବ୍ରା ସହରରେ ଗୋଟିଏ ଡଙ୍ଗା ବୁଡ଼ିଯିବା ଫଳରେ ଅତି କମରେ 76 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। କୁହାଯାଉଛି ଯେ ସେ ଡଙ୍ଗାରେ ସମୁଦାୟ 85 ଜଣ ଥିଲେ ଏବଂ ବନ୍ୟା ଯୋଗୁଁ ଏହି ଦୁର୍ଘଟଣା ଘଟିଥିଲା। ନାଇଜେରିଆ ରାଷ୍ଟ୍ରପତି ମହମ୍ମଦୁ ବୁହାରୀ ଟ୍ୱିଟ୍ କରି ଏହି ଦୁର୍ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ସେ ସମସ୍ତ ଉଦ୍ଧାରକାରୀ ଟିମ୍ ଓ ରିଲିଫ ଏଜେନ୍ସିକୁ ଘଟଣାସ୍ଥଳରେ ପହଞ୍ଚିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସରକାରଙ୍କ ଦ୍ୱାରା ରିଲିଫ ଓ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଉଦ୍ଧାର ଓ ପୁନରୁଦ୍ଧାର କାର୍ଯ୍ୟରେ ନାଇଜେରିଆର ଆଭ୍ୟନ୍ତରୀଣ ଜଳପଥ ପ୍ରାଧିକରଣ ଏବଂ ଜାତୀୟ ଜରୁରୀକାଳୀନ ପରିଚାଳନା ଏଜେନ୍ସିର କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 13। ସମାଜବାଦୀ ପାର୍ଟି ମୁଖ୍ୟ ମୁଲାୟମ ସିଂ ଯାଦବଙ୍କ ଦେହାନ୍ତ। 82 ବର୍ଷ ବୟସରେ ଦେହାନ୍ତ। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ପରଲୋକ ହୋଇଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଲେ ପୁଅ ଅଖିଳେଶ ଯାଦବ। ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ଅଗଷ୍ଟ 22 ତାରିଖରେ ହସ୍ପିଟାଲରେ ଆଡମିଟ୍ ହୋଇଥିଲେ ମେଦାନ୍ତ। ଅକ୍ଟୋବର 1 ତାରିଖରେ ସ୍ୱାସ୍ଥ୍ୟରେ ଅବନତି ପାଇଁ ତାଙ୍କୁ ଆଇସିୟୁକୁ ସ୍ଥାନାନ୍ତରିତ କରାଯାଇଥିଲା। 1993 ମସିହା ଉତ୍ତରପ୍ରଦେଶର ଇଟାୱା ଜିଲ୍ଲାର ସେଫେଇରେ ଜନ୍ମ ହୋଇଥିଲେ ମୁଲାୟମ ମେଦାନ୍ତ। 1967ରେ ସୋସାଲିଷ୍ଟ ପାର୍ଟିର ସବୁଠାରୁ କମ୍ ବୟସର ବିଧାୟକ ହୋଇଥିଲେ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 14। ମାଡ଼ି ଆସୁଛି ବାତ୍ୟା। ରାଜ୍ୟର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ଲାଗି ରହିଛି। ଏସବୁ ଭିତରେ ଆସନ୍ତା 23 ତାରିଖ ବେଳକୁ ଏକ ବାତ୍ୟା ହେବାର ସମ୍ଭାବନା ନେଇ ଆମେରିକା ପାଣିପାଗ ବିଭାଗ ଟ୍ରପିକାଲ ଡିଟବିଟସ୍ ସୂଚନା ଦେଉଛି। ଆଣ୍ଡାମାନ ପୂର୍ବ ଉପକୂଳରେ ହେବାକୁ ଥିବା ଲଘୁଚାପ ଘନୀଭୂତ ହୋଇ ବାତ୍ୟା ରୂପ ନେବାର ସମ୍ଭାବନା ଥିବାବେଳେ ଏହା ଉତ୍ତର ଆନ୍ଧ୍ରପ୍ରଦେଶ କିମ୍ବା ଦକ୍ଷିଣ ଓଡ଼ିଶା ଆଡ଼କୁ ମୁହାଁଇବାର ସମ୍ଭାବନା ରହିଛି। ଆମେରିକାର ଟ୍ରପିକାଲ ଡିଟବିଟେସ୍ ୱେବସାଇଟ୍ର ଜିଏଫ୍ଏସ୍ ମଡେଲ ଏପରି ଏକ ଚିତ୍ର ପ୍ରଦାନ କରି ପୂର୍ବାନୁମାନ କରିଛି ଯେ ଅକ୍ଟୋବର 21 ତାରିଖରେ ଆଣ୍ଡାମାନର ପୂର୍ବ ଉପକୂଳରେ ଏକ ଲଘୁଚାପ ସୃଷ୍ଟି ହେବ। ଏହା ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ସମୁଦ୍ର ଉପରେ ଏହା 3 ଦିନ ରହିବା ପରେ ଅଧିକ ବଳ ଗୋଟାଇ ବେଶ୍ ଶକ୍ତିଶାଳୀ ହେବାର ସମ୍ଭାବନା ଥିବା ଏହି ପାଣିପାଗ ସଂସ୍ଥା ସୂଚନା ଦେଇଛି। ଏବେ ଦେଖିବା ଖବର ନମ୍ବର 15। ରେକର୍ଡ ଭାଙ୍ଗୁଛି ପୋନିୟନ ସେଲଭନ। ନିର୍ଦ୍ଦେଶକ ମଣି ରତ୍ନମଙ୍କ ଫିଲ୍ମ ପୋନିୟନ ସେଲଭନ ସେପ୍ଟେମ୍ବର 30ରେ ରିଲିଜ୍ ହେବା ପରେ ବକ୍ସ ଅଫିସରେ ଭଲ ବ୍ୟବସାୟ କରୁଛି। ନିକଟରେ ପୋନିୟନ ସେଲଭନ ବ୍ରିଟେନର କମଲ ହାସନଙ୍କ ବିକ୍ରମକୁ ଅତିକ୍ରମ କରିଥିବା ବେଳେ ବର୍ତ୍ତମାନ ଆମେରିକାରେ ତାମିଲରେ ସର୍ବାଧିକ ଆୟ କରିଥିବା ରଜନୀକାନ୍ତଙ୍କ 2.0କୁ ମଧ୍ୟ ଅତିକ୍ରମ କରିଯାଇଛି। ଆମେରିକା ପୋନିୟନ ସେଲଭନ ତାମିଲରେ 5,564,305 ଡଲାର ସଂଗ୍ରହ କରିଥିବା ଜଣାପଡ଼ିଛି। ଫିଲ୍ମରେ ଚିଆନ ବିକ୍ରମ, ଐଶ୍ୱର୍ଯ୍ୟା ରାୟ ବଚ୍ଚନ, କାର୍ଥି, ଜୟମ ରବି, ତ୍ରିଶାଙ୍କ ଭଳି ଷ୍ଟାରକାଷ୍ଟ ରହିଛନ୍ତି। ଭାରତୀୟ ଇତିହାସରେ ସବୁଠୁ ପରାକ୍ରମଶାଳୀ ସାମ୍ରାଜ୍ୟ ମଧ୍ୟରୁ ଏକ ଚୋଳ ସାମ୍ରାଜ୍ୟ ଉପରେ ଆଧାରିତ ଏହି ଫିଲ୍ମ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 16। ଆସନ୍ତାକାଲିଠାରୁ କଳିଙ୍ଗ ଷ୍ଟାଡିୟମରେ 17 ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପ୍, ବିଏମ୍ସି ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଆସନ୍ତାକାଲିଠୁ କଳିଙ୍ଗ ଷ୍ଟାଡିୟମରେ ଫୁଟବଲ ଫିଭର। କାଲିଠୁ 17 ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପ୍ 2022।
ବିଏମସି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଷ୍ଟାଡିୟମ ଭିତରେ 50ଟି ସାନିଟାଇଜ ଷ୍ଟାଫ୍, 3 ଜଣ ସୁପରଭାଇଜର, ଜଣେ ସିନିୟର ସୁପରଭାଇଜର, ଜଣେ ସହଯୋଗୀ ଓ ଅତିରିକ୍ତ କମିଶନର ନିୟୋଜିତ ରହିବେ। ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଦେଇଛି ବିଏମସି। ଷ୍ଟାଡିୟମ ଭିତରେ ଶୁଖିଲା ଅଳିଆ ଓ ଓଦା ଅଳିଆ ପାଇଁ ଗ୍ରୀନ୍ ଗାର୍ବେଜ ବ୍ୟବସ୍ଥା କରାଯାଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 17। ଶସ୍ତା ହେଲା ସୁନା, କିଣିବାର ସୁବର୍ଣ୍ଣ ସୁଯୋଗ। ବିଶ୍ୱସ୍ତରରେ ସୁନା ଓ ରୂପା ମୂଲ୍ୟରେ ଆଜି ହ୍ରାସ ଦେଖିବାକୁ ମିଳିଛି। ଆନ୍ତର୍ଜାତୀୟ ବଜାରରେ ସୁନା ତୁଳନାରେ ରୂପାର ମୂଲ୍ୟ ସବୁଠାରୁ ଅଧିକ ହ୍ରାସ ପାଇଛି। ପ୍ରାରମ୍ଭିକ ବାଣିଜ୍ୟ ଭାରତୀୟ ଫ୍ୟୁଚର ବଜାରରେ ମଧ୍ୟ ସମାନ ଧାରା ଦିଆଯାଇଛି। ଏହାସହ ଆଜି ରୂପା ମୂଲ୍ୟରେ ଏକ ବଡ଼ ହ୍ରାସ ଘଟିଛି। ଏହା ଏମସିଏକ୍ସ ଉପରେ 2.04% ହ୍ରାସ ପାଇଥିବା ଜଣାପଡ଼ିଛି। ଏମସିଏକ୍ସରେ 24 କ୍ୟାରେଟ ଶୁଦ୍ଧତା ଥିବା ସୁନାର ମୂଲ୍ୟ ସକାଳ 9ଟା 10ରେ 392 ଟଙ୍କା ହ୍ରାସ ପାଇ 10 ଗ୍ରାମ ପିଛା 51,585 ଟଙ୍କା ହୋଇଛି। ଆଜି ସୁନାର ମୂଲ୍ୟ 51,685 ଟଙ୍କାରେ ଖୋଲିଛି। ଖୋଲିବା ପରେ ଏହାର ମୂଲ୍ୟ 51,540 ଟଙ୍କା ଥିଲା। କିଛି ସମୟ ପରେ ଏହା 45 ଟଙ୍କା ବୃଦ୍ଧି ପାଇ 51,585 ଟଙ୍କାରେ ହୋଇଗଲା।